ନରମ ପାଳୁଅ ତିଖିରି ଖାଇବାକୁ ଯେତିକି ମଜା ଲାଗେ, ଦେହ ପାଇଁ ମଧ୍ୟ ସେତିକି ଭଲ। ନମସ୍କାର, ସୋ ଫୁଡ ରେସିପିକି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଗକୁ ଆସୁଛି ରଥଯାତ୍ରା। ଏଇ ରଥଯାତ୍ରା ଅବସରରେ ଆପଣମାନେ ପଶ୍ଚିମ ଓଡ଼ିଶାର ଗୋଟେ ଟ୍ରାଡିସନାଲ ରେସିପି ପାଳୁଅ ତିଖିରିକୁ ଘରେ ଆରାମସେ ବହୁତ ହି କମ ସମୟରେ ବନେଇ ପାରିବେ ଆଉ ଭୋଗ ବି ଲଗେଇ ପାରିବେ। ଏତେ ସୁନ୍ଦର ଲାଗିବ, ମାର୍କେଟରୁ କିଛି ମିଠା କିଣିବା ଦରକାର ନାହିଁ। ଆକୁ ଥରେ ଆପଣ ଘରେ ପ୍ରିପେୟାର କଲେ ଏଇଟା ଦେହ ପାଇଁ ବହୁତ ହି ଭଲ। ପାଳୁଅର ତିଖିରି ବନେଇବା ପାଇଁ ଏଠି ଦେଖନ୍ତୁ, ନେଇଛି ମୁଁ ଗୋଟେ ଗିନା ପାଳୁଅ। ଆପଣ ଏ ପାଳୁଅକୁ ଡାଇରେକ୍ଟ ୟୁଜ୍ କରିପାରିବେନି। ଆକୁ ବାରମ୍ବାର ଧୋଇକି ତାର କଷା ପାଣି ବାହାର କରିସାରିଲା ପରେ ଆକୁ ଆମେ ୟୁଜ୍ କରିବା। ଏବେ ଚାଲନ୍ତୁ, ଏଇ ପାଳୁଅକୁ ଆମେ କ'ଣ କରିବା, ଗୋଟେ ଜାଗାରେ ସବୁ ଜାଗା ଆମେ ରଖିଦେବା। ଏବେ ସେଥିରେ ଆମେ ପାଣି ଆଡ୍ କରିବା। ଏଠି ଯେତିକି ପାଣି ଧୋଇବାକୁ ଦରକାର, ଏଠି ମୁଁ ଗୋଟେରୁ 2 ଗିନା ପାଣି ଦେଇଛି। ପାଣି ଦେଇକି ସବୁ ଯାକ ପାଳୁଅକୁ ଯେତେକ ବିଣ୍ଡା ଅଂଶ ଅଛି, ତାକୁ ହାତରେ କ'ଣ କରିବା, ଏମିତି ଦଳିଦେବା। ତାପରେ ପୁରାପୁରି ଏଇଟା ପାଣି ଭଳିଆ ପୁରା ପତଳା ହେଇଯିବ ଆଉ ପୁରାପୁରି ସବୁ ଯାକ ପାଣିରେ ମିଶିଯିବ। ଏମିତି ବଢ଼ିଆ ସେ ଗୋଳେଇ ସାରିଲା ପରେ ତାକୁ କ'ଣ କରିବା, ଆମେ ଟିକେ ରେଷ୍ଟ ଦେଇଦେବା 10ରୁ 15 ମିନିଟ୍ ପାଇଁ, ଯାହାଫଳରେ ତଳେ ପାଳୁଅ ଆରାମସେ ବସିଯିବ ଆଉ ଉପରେ ଖାଲି ପାଣି ରହିବ। ଏବେ ଆମେ କ'ଣ କରିବା, ଏଇ ଏକ୍ସଟ୍ରା ପାଣିକୁ ବାହାର କରିଦେବା। ଏଇ ପାଣିଟା ପାଳୁଅ ତିଖିରି ବନେଇଲେ ବା ଯାହା ବି କିଛି କ୍ଷୀରି ବି ବନାନ୍ତି, ଏଟା ଟିକେ କଷାଳିଆ ଲାଗେ। ତେଣୁ ଏକ୍ସଟ୍ରା ପାଣିକୁ ଆମେ କ'ଣ କରିବା, ବାହାର କରିଦେବା। ଏବେ ଆମେ ସେ ପାଳୁଅରେ ଆଉ ଗୋଟେ ଗ୍ଲାସ ପାଣି ଦେଇକି ତାକୁ ଆଉ 10 ମିନିଟ୍ ପାଇଁ ରେଷ୍ଟ ଦେବାକୁ ଛାଡ଼ିଦେବା, ଯାହାଫଳରେ ଆଉ ଥରେ ସେଟା ବଢିଆ ସେ ତଳେ ପାଳୁଅ ତକ ବସିଯିବା, ଉପରେ ଖାଲି ପାଣି ରହିବ। ଏ ପ୍ରୋସେସଟାକୁ ଆପଣ 2ରୁ 3 ଥର କରିପାରିବେ, ଯେପର୍ଯ୍ୟନ୍ତ ତା କଷ ପାଣି ନ ଯାଇଛି। ଆପଣ ଟିକେ ଟେଷ୍ଟ କରିବେ, ଯଦି ଜମା ବି କଷାଳିଆ ଲାଗୁନି, ତାହେଲେ ସେଇଠି ଧୋଇବା ବନ୍ଦ କରିଦେବେ। ଏବେ ଦେଖନ୍ତୁ, ପାଣି ତାକୁ ମୁଁ ବାହାର କରିଦେଇଛି। ଟୋଟାଲି ମୁଁ ଏଠି ଦୁଇଥର ମାତ୍ର ଧୋଇଛି, ମାନେ ଥରେ ବତୁରେଇକି ପାଣି ବାହାର କରିଦେଇକି ଆଉ ଥରେ ବତୁରେଇକି ପାଣି ବାହାର କରିଦେଇଛି। ଏବେ ଆମର ପାଳୁଅଟା ପୁରାପୁରି ବନିକି ରେଡି ହେଇଗଲାଣି ଆମର ତିଖିରି ବନେଇବା ପାଇଁ। ଏଠି ଗ୍ୟାସରେ ଗୋଟେ କଡ଼େଇ ବସେଇ ଦେଇଛି। ଏଠି ମୁଁ ଟୋଟାଲ ଅଧ ଲିଟର କ୍ଷୀର ନେଇଛି। ଆପଣ କୋଉ ହିସାବରେ ପାଳୁଅ ନେଉଛନ୍ତି ବା କେତେ କ୍ୱାଣ୍ଟିଟିର କରିବାକୁ ଚାହୁଁଛନ୍ତି, ସେଇ ହିସାବରେ କ୍ଷୀର ଦେଇପାରିବେ। ଅଧ ଲିଟର କ୍ଷୀରରେ ମୁଁ ଅଳ୍ପ ଟିକେ ପାଣି ଦେଇଛି ତାକୁ ବଢ଼ିଆ ସେ ଫୁଟିବା ପାଇଁ। ଏବେ ଆମେ କ'ଣ କରିବା, କ୍ଷୀରରେ ସବୁ ଜିନିଷ ପକେଇବା ବା ମସଲା ପକେଇବା। ଅଳ୍ପ ଟିକେ ଲୁଣ ଦେଇଦେଇଛି, ତା ସହିତ ଏଠି ଚିନି ଦେଇଛି। ଯେତିକି ଆପଣ ମିଠା ଖାଆନ୍ତି, ସେଇ ହିସାବରେ ଚିନିର କ୍ୱାଣ୍ଟିଟିକୁ କମ ବେଶୀ କରିପାରିବେ। ଆପଣ ଚାହିଁଲେ ଏଠି ଗୁଡ଼ ବି ମଧ୍ୟ ୟୁଜ୍ କରିପାରିବେ। ଯୋଉଟା ଆପଣଙ୍କୁ ପସନ୍ଦ, ସେଇଟା ଆପଣ ୟୁଜ୍ କରନ୍ତୁ। ଏବେ ଆମେ କ'ଣ କରିବା, ସବୁ ଯାକ ବଢ଼ିଆ ସେ ଗୋଳେଇ ଦେବା। ତା ଦେହରେ ଏବେ ଟିକେ ଆଡ୍ କରିବା ଡ୍ରାଏ ଫ୍ରୁଟ୍ସ। ଏଠି ମୁଁ କିଛି କାଜୁକୁ, ପିସ୍ତା ବାଦାମକୁ ଗୁଣ୍ଡ କରି ପକେଇଛି। ଏଇଟା ଅପସନାଲ ଅଛି, ଯଦି ଆପଣଙ୍କୁ ପସନ୍ଦ ଅଛି ପକାନ୍ତୁ, ଯଦି ପାଖରେ ଅଛି ପକାନ୍ତୁ, ନହେଲେ ଆକୁ ସ୍କିପ୍ ବି କରିପାରିବେ। ଏବେ ସବୁ ଯାକ ଡ୍ରାଏ ଫ୍ରୁଟ୍ସ ପକାଇ ସାରିଲା ପରେ ତାକୁ ଟିକେ ସମୟ ବଢ଼ିଆ ସେ ଫୁଟିବାକୁ ଦେବା। ଏବେ ସେଥିରେ ଆମେ ପକେଇବା ଅଧ ଚାମଚ ଘିଅ। ଘିଅଟା ଟୋଟାଲ ଅପସନାଲ, ଯଦି ପସନ୍ଦ ଅଛି ପକାନ୍ତୁ, ନହେଲେ ଟୋଟାଲି ସ୍କିପ୍ କରନ୍ତୁ। ତେଲ ଜମା ବି ପକେଇବେନି, ଖାଲି ନର୍ମାଲ ସେମିତି କ୍ଷୀରରେ ଆପଣ ପାଳୁଅକୁ ତିଖିରି ବନେଇ ପାରିବେ। ଏବେ ଆମେ କ'ଣ କରିବା, ସବୁ ଯାକ କ୍ଷୀରକୁ ବଢ଼ିଆ ସେ ଫୁଟିବାକୁ ଛାଡ଼ିଦେବା। କ୍ଷୀରଟା ବଢ଼ିଆ ସେ ଫୁଟି ସାରିଲା ପରେ ତାପରେ ସେଥିରେ ଆମେ ପାଳୁଅ ଆଡ୍ କରିବା। ଏବେ ଦେଖନ୍ତୁ, କ୍ଷୀର ଆମର ବଢ଼ିଆ ସେ ଟକମକ ହେଇକି ଫୁଟିଗଲାଣି। ବେଶୀ ତାକୁ ମାରିବା ଦରକାର ନାହିଁ। ପାଳୁଅ ପକେଇଲେ ଏଇଟା ଅଟୋମେଟିକ ପୁରାପୁରି ମୋଟା ହେଇଯିବ। ତେଣୁ କ୍ଷୀର ପୁରା ରେଡି ହେଇଯାଇଛି ଫୁଟିକି। ଏବେ ଆମେ କ'ଣ କରିବା, ପାଳୁଅକୁ ଟିକେ ସମୟ ରଖିଥିଲି, ତାକୁ ହାତରେ ଏମିତି ବଢ଼ିଆ ସେ ଗୋଳେଇ ଦଉଛି, କାଳେ ତଳେ କିଛି ବସି ଯାଇଥିବ। ତାପରେ ଆମେ କ'ଣ କରିବା, ଧୀରେ ଧୀରେ କରିକି ସବୁ ଯାକ ପାଳୁଅକୁ କ୍ଷୀରରେ ଆଡ୍ କରିଦେବା। ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ଏଇ ଭିତରେ ଦେଖନ୍ତୁ, ପାଳୁଅ ବଢ଼ିଆ ସେ ମୋଟା ହେଇଗଲାଣି। ସାଙ୍ଗେ ସାଙ୍ଗେ ପକେଇଲା ମାତ୍ରେ ଗ୍ୟାସର ଫ୍ଲେମକୁ ସ୍ଲୋ କରିଦିଅନ୍ତୁ, ତାପରେ ତାକୁ ଘାଣ୍ଟନ୍ତୁ, ନହେଲେ ପୁରାପୁରି ତଳେ ଲାଗିଯିବ ଆଉ ପୁରାପୁରି ମୋଟା ହେଇଯିବ। ଯଦି ଆପଣଙ୍କୁ ଲାଗୁଛି ଟିକେ କ୍ଷୀର କମ୍ ଅଛି ବା ବେଶୀ ମୋଟା ହେଇଯାଉଛି, ଏଠି କିଛି ଗରମ କ୍ଷୀର କିମ୍ବା ଗରମ ପାଣିକୁ ଆପଣ ପକେଇ ପାରିବେ। ଏବେ ଦେଖନ୍ତୁ, ପାଳୁଅ ବଢ଼ିଆ ସେ ପୁରାପୁରି ମୋଟା ହେଇଗଲାଣି। ହେଲେ ଟିକେ ସମୟ ତାକୁ ଆମେ ସିଝେଇବା, ଯାହାଫଳରେ ଏଇଟା ଖାଇବାକୁ ଆଉ ଟିକେ ଟେଷ୍ଟ ଲାଗିବ। ଏଠି ଦେଖନ୍ତୁ, 2ରୁ 3 ମିନିଟ୍ ପାଇଁ ଛାଡ଼ି ଦେଇଥିଲି ବା ବାରମ୍ବାର ଏମିତି ପିଠା ପତ୍ର ଦେଇ ଘାଣ୍ଟୁଥିଲି। ଏ ଭିତରେ ପାଳୁଅର ତିଖିରି ଆମର ବଢ଼ିଆ ସେ ରେଡି ହେଇଯାଇଛି। ଏଠି ଆପଣଙ୍କୁ ଗୋଟେ ଟ୍ରିକ୍ କହୁଛି। ଯେବେ ବି ଆପଣ ପାଳୁଅର ତିଖିରି ବନାଉଛନ୍ତି, ତୁରନ୍ତ ସେପଟେ ପ୍ଲେଟ୍ ଯୋଗାଡ଼ କରନ୍ତୁ, ତାପରେ ଗ୍ୟାସର ଫ୍ଲେମକୁ ବନ୍ଦ କରନ୍ତୁ। ଯଦି ଗ୍ୟାସର ଫ୍ଲେମକୁ ବନ୍ଦ କରିକି ସେପଟେ ଜାଗା ଯୋଗାଡ଼ କରିବା ଲାଗିଯିବେ, ଏଠି ପାଳୁଅର କ୍ଷୀରିଟା ବା ପାଳୁଅର ଯୋଉ ତିଖିରିଟା ପୁରାପୁରି ମୋଟା ହେଇଯିବ ଆଉ ପ୍ଲେଟରେ ଗୋଟେ ସେଟ୍ ଆସିବନି। ଏଠି ଦେଖନ୍ତୁ, ସେପଟେ ଗ୍ୟାସର ଫ୍ଲେମ୍ ସ୍ଲୋ କରିକି ମୁଁ ତାକୁ ଛାଡ଼ି ଦେଇଥିଲି। ଏଇ ଭିତରେ ଗୋଟେ ଜାଗା ନେଇଯାଇଛି ବା ଥାଳି ନେଇଯାଇଛି, ତା ଦେହରେ ଟିକେ ଘିଅ ଲଗେଇ ଦେଇଛି। ତାପରେ ଗ୍ୟାସକୁ ତୁରନ୍ତ ବନ୍ଦ କରିକି ତାକୁ କ'ଣ କଲି, ଡାଇରେକ୍ଟ ସେଥିରେ ଢାଳିଦେଲି। ଏବେ ପାଳୁଅର ତିଖିରିର କିଛି ଗୋଟେ ସେପ୍ ନାହିଁ, ପୁରାପୁରି ପାଣି ଭଳିଆ ଅଛି ବା ପୁରାପୁରି ବହଳିଆ ଅଛି। ତାକୁ ଆମେ କ'ଣ କରିବା, ପିଠା ପାତ ସାହାଯ୍ୟରେ ଗୋଟେ ବଢିଆ ସେ ସେପ୍ ଦେବା ବା ଗୋଟେ ବଢିଆ ସାଇଜ କରିବା, ତାପରେ ଏଟା କାଟିଲା ବେଳକୁ ପୁରାପୁରି ପିସେସ୍ ହିସାବରେ ବାହାରିବା ଆଉ ବଢିଆ ଗୋଟେ ସୁନ୍ଦର ଦେଖାଯିବ। ଏବେ ଆମେ କ'ଣ କରିବା, ଥାଳିକୁ ବଢିଆ ସେ ଡିପ୍ ଡିପ୍ କରି ଏମିତି ବାଡ଼େଇ ଦେବା ଆଉ ପୁରାପୁରି କ୍ଷୀରିକୁ ଗୋଟେ ବଢିଆ ସେ ସେଟ୍ ହେବାକୁ ଦେବା।
ଉପରକୁ ଆଉ ଟିକେ ଆଟ୍ରାକ୍ଟିଭ ଦେଖାଯିବା ପାଇଁ ଉପରେ କିଛି ଡ୍ରାଏ ଫ୍ରୁଟ୍ସକୁ ମୁଁ କ'ଣ କରିଛି, ଛୋଟ ଛୋଟ ପିସେସରେ କାଟିକି ଏମିତି ପକେଇ ଦେଇଛି। ଏଇଟା ଆପଣଙ୍କ ପସନ୍ଦରେ ଅଛି, ଆପଣ ଚାହିଁଲେ ପକେଇ ପାରିବେ, ନହେଲେ ଆକୁ ସ୍କିପ୍ କରିପାରିବେ। ଆକୁ ଗୋଟେ ଘଣ୍ଟା ପାଇଁ ଥଣ୍ଡା ହେବାକୁ ଛାଡ଼ି ଦେଇଥିଲି। ବଢ଼ିଆ ସେ ଥଣ୍ଡା ହେଇଯାଇଛି। ଏବେ ତାକୁ ଆମେ କ'ଣ କରିବା, ଆଉ ଗୋଟେ ପ୍ଲେଟକୁ ଆପଣଙ୍କୁ ଓଲଟେଇକି ଦେଖାଉଛି। ଏଠି ଆମର ପାଳୁଅ ତିଖିରି ବନିକି ରେଡି ହେଇଯାଇଛି। ବହୁତ ହି ସୁନ୍ଦର ଦେଖାଯାଉଛି, ପୁରାପୁରି ଲାଗୁଛି ମାର୍କେଟରୁ କିଛି ମିଠା କିଣା ହେଇକି ଆସିଛି। ଏମିତି ଥରେ ଭୋଗ ଲଗାନ୍ତୁ ରଥଯାତ୍ରାରେ କିମ୍ବା ଘରକୁ କେହି ଗେଷ୍ଟ ଆସିଲେ ତାଙ୍କୁ ପରସି ଦିଅନ୍ତୁ, ସେମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଏଇଟା ଦେହ ପାଇଁ ବହୁତ ହି ଭଲ, ପେଟ ପାଇଁ ପୁରାପୁରି ଖାସ୍ ବହୁତ ହି ଭଲ। ଏମିତି ଥରେ ଘରେ ଆପଣ ଗୋଟେ ନୂଆ ଷ୍ଟାଇଲର ରେସିପି ନିଶ୍ଚୟ ଟ୍ରାଏ କରନ୍ତୁ, ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜାଣିବେ। ଟାଟା।